ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ମୁଁ ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରେ କରୁଛି ଆପଣ ସବୁ ଭଲରେ ଥାନ୍ତୁ। ତ ଆପଣମାନଙ୍କ ଗୋଟେ କ୍ୱେଶ୍ଚନ୍ ଅଛି ଯେ ଉଦିତ ଆସି ସାରିଛି, ହେଲେ ଭିଡ଼ିଓ କରୁନାହିଁ କାହିଁକି? ବହୁତ କମେଣ୍ଟ, ବହୁତ କମେଣ୍ଟ। ଚ୍ୟାନେଲ୍ ଖୋଲିବୁ ମାତ୍ରେ ହିଁ କମେଣ୍ଟ, କମେଣ୍ଟ, କମେଣ୍ଟ। ତ ସେଥିପାଇଁ ମୁଁ ଏ ଭିଡ଼ିଓ କରିଛି। I Hope ଆପଣମାନଙ୍କୁ ସବୁ ଭିଡ଼ିଓ ଭଲ ଲାଗିବ। ଫାର୍ଷ୍ଟ ହେଉଛି କି ଉଦିତ ଆସି ସାରିଛି, ହେଲେ ତା ପାଖରେ କିଛି ଆଇଡ଼ି ନାହିଁ। ସେକେଣ୍ଡ ହେଉଛି ଯେ ଆଇଡ଼ିରେ ତା ଲଗ୍ଇନ୍ ଥିଲା ଯେ ନମ୍ବରରେ, ସେ ମୋବାଇଲ ହିଁ ନାହିଁ, ନମ୍ବର ହିଁ ନାହିଁ। ପ୍ରଥମେ ନମ୍ବର ଖୋଲିବ, ତାପରେ ହିଁ ଆଇଡ଼ି ଲଗ୍ଇନ୍ କରିପାରିବ। ଥାର୍ଡ଼ କ୍ୱେଶ୍ଚନ୍ ହେଉଛି କି ଆଉ କାହା ଆଇଡ଼ିରୁ କ'ଣ ପାଇଁ ସେ ଭିଡ଼ିଓ କରି ପକାଉନାହିଁ? ଆମେ ଅପଡ଼େଟ୍ ପାଇବା ପାଇଁ ବହୁତ ଆକୁଳ। ଭାଇ, ସେ ଗୋଟେ ଏମିତି ପିଲା, ମାନେ ସେ ନିଜ ଦମରୁ ଯାହା କରେ। ସେ ଜାଣିଛି ତା ଆଇଡ଼ି ଆସିବ, ଫେରିବ। ଆଜି ଆସିନି, 2-3 ଦିନ, 4-5 ଦିନ ପରେ ଆସିବ, ସେ ତାପରେ ହିଁ ଭିଡ଼ିଓ କରିବ। ସେଇଥିପାଇଁ କାହାରି ସେ ଆଇଡ଼ିରେ ଭିଡ଼ିଓ କରିନାହିଁ। ହେଉଛି ମୋତେ ବହୁତ କମେଣ୍ଟ ଆସୁଛି କି ଭାଇ, ତାଙ୍କ ଘରକୁ ଯାଅ, ଭାଇଙ୍କୁ ଦେଖା କର। ଦେଖ, ପୂର୍ବ ଭିଡ଼ିଓ ମୁଁ ଗୋଟେ ଅପଲୋଡ଼ କରିଥିଲି ଯେ ଭାଇ, ତାଙ୍କ ଘରକୁ କେହି ଯାଉନାହିଁ, ଏବେ ଟିକେ ମେଣ୍ଟାଲି ହେଲ୍ଥ ଇସ୍ୟୁ ଅଛି, ଗୋଟେ ଡିପ୍ରେସନ୍ରେ ଥିବ, ବୁଝିଲ ନା? ଆପଣମାନଙ୍କୁ ମଜାକ ଲାଗୁଥିବ, ହେଲେ ଡିପ୍ରେସନ୍ରେ ଥିବ। କାହିଁକିନା ଜଣେ ଏଇଠୁ ଏଇଠିକି ଆସିଛି, ଡିପ୍ରେସନ୍ରେ ନିହାତି ଭାବେ ରହିବ। ମୁଁ ଆପଣମାନଙ୍କୁ କହିଛି ଯେ ଭାଇ, ତାଙ୍କ ଘରକୁ ଯାଉନି, ତାପରେ ମୁଁ ଯିବି। ଆପଣମାନଙ୍କୁ କ'ଣ ମୋତେ କହିବେ? ସେଟା କଥାରେ କିଛି ଦାମ ନାହିଁ। ସେଥିପାଇଁ ମୁଁ ଯାଉନାହିଁ। ମୁଁ ଯିବି, ଟେନସନ୍ ନିଅନି। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ ଅପଡ଼େଟ୍ ପାଇବ। ଯଦି ଉଦିତର ତୁମେ ଫ୍ୟାନ୍ ହେଇଥିବ କି କିଛି ଜାଣିବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ଉଦିତ ଏବେ ଭିଡ଼ିଓ କରିବ ନାହିଁ। ତ ଗୋଟେ ରିଏଲ୍ ଲାଇନ୍ କହୁଛି ମୁଁ, ଶୁଣ। କାହାରି କଥା କିଛି ଶୁଣିବା ଦରକାର ନାହିଁ। ମୁଁ କହିଦେଉଛି, ଏ ଭିଡ଼ିଓ ଦେଖିଲା ପରେ ଆଉ ଦ୍ୱିତୀୟ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ ତୁମକୁ। ଭାଇ ଆମର 4-5 ଦିନ ପରେ ଭିଡ଼ିଓ ନିହାତି କରିବେ। ପ୍ରଥମେ ମୋବାଇଲ ନମ୍ବର ଖୋଲିବେ, ଆଇଡ଼ି ଲଗ୍ଇନ୍ କରିବେ, ତାପରେ ଭିଡ଼ିଓ କରିବେ। ଆପଣ ଟେନସନ୍ ନିଅନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓ ଆପଣମାନଙ୍କୁ ସବା ପ୍ରଥମେ ପହଞ୍ଚିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଭିଡ଼ିଓଟି କେମିତି ଲାଗିଲା? ତ ନେକ୍ସଟ ବହୁତ ବି କମେଣ୍ଟ ଆସୁଛି ଯେ ବର୍ଷା ସାହୁ ଜେଲ୍ ଯାଉଛି, ତା ଉପରେ କିଛି ଭିଡ଼ିଓ ବନାଅ ଭାଇ, ତୁମ ତରଫରୁ ତୁମେ କିଛି ବୁଝାଅ ଆମକୁ କ'ଣ କେମିତି। ତ ନିହାତି ଭାବେ ଭିଡ଼ିଓ ବନେଇବି। ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ସାରା ସେୟାର କରନ୍ତୁ। ମୁଁ କହିଲି ନା, ଏଇ ଭିଡ଼ିଓ ଦେଖିଲା ପରେ ଆଉ କାହାରି ଭିଡ଼ିଓ ଦେଖିବା ଦରକାର ନାହିଁ। ମୁଁ କହିଦେଉଛି, ଭାଇ ଅଛନ୍ତି ସେଠି, ଏବେ ଡିପ୍ରେସନ୍ରେ ଅଛନ୍ତି। ସେ ଡିପ୍ରେସନ୍ ବାହାରିଲା ପରେ ଭିଡ଼ିଓ ବନେଇ ପୁଣି ମାର୍କେଟ ଗରମ ହେବ। ଟେନସନ୍ ନିଅନି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ତ ମୁଁ ଭିଡ଼ିଓକୁ ବନ୍ଦ କରିଦେଇଥିଲି, ଗୋଟେ ଲାଇନ୍ କହିବା ପାଇଁ ଭୁଲିଯାଇଥିଲି, ସେଥିପାଇଁ ଭିଡ଼ିଓଟି ମୁଁ ଆଉ ଥରେ କଲି। ଦେଖ, ଭାଇ ଏବେ ଆସିଲେ ଜେଲରୁ ବାହାରକୁ, ହେଲେ କିଛି କ୍ରିଏଟର୍ ଅଛନ୍ତି, ନ୍ୟୁଜ୍ରେ ବାଇଟ୍ ଦେଉଛନ୍ତି, ଉଦିତ ଆସିଗଲା, ଏବେ ଫିଲ୍ମ ହେବ, ସବୁ ହେବ, ଆମ ହିରୋ ଆସିଗଲା, ବାଘ ଆସିଗଲା। କିନ୍ତୁ କେହି ସାହାଯ୍ୟ କରୁନାହାନ୍ତି। ରିଏଲ୍ ଲାଇଫ୍ରେ କେହି ସାହାଯ୍ୟ କରୁନାହାନ୍ତି। ମୁଁ ଜାଣିଛି ଟ୍ରୋଲ୍ ହେବ ବହୁତ, ହେଲେ ଟ୍ରୋଲ୍ ହେଲେ କ'ଣ ହେବ? ରିଏଲ୍ ଲାଇନ୍ଟା ମୁଁ କହିଲି, ଠିକ୍ କହିଲ ନାହିଁ? ଆପଣମାନେ କମେଣ୍ଟରେ ଜଣାନ୍ତୁ। କମେଣ୍ଟ କର, କମେଣ୍ଟ କର, ଏଇ ଜଣାପଡ଼ିବ ମୁଁ ଠିକ୍ କହିଲି କି ଭୁଲ କହିଲି। ହିରୋ ବାଘ ଆସିଲା, ହେଲେ ରିଏଲ୍ ଲାଇଫ୍ରେ ସେୟା ନୁହଁ। ତ ରହିଲି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ମରେ ମୁଁ ସାରିଛି ରେ।